ଗତକାଲି ଇଣ୍ଡୋନେସିଆରେ ନିଖୋଜ ହୋଇଯାଇଥିବା ବିମାନର ଶେଷରେ ମିଳିଲା ଭଗ୍ନାବଶେଷ। ଉଡ଼ାଣ ପରେ ଏଟିସି ସହିତ ସମ୍ପର୍କ ଛିନ୍ନ ହୋଇଯାଇଥିବା ବିମାନଟି ସମୁଦ୍ର ଭିତରକୁ ଖସିପଡ଼ିଛି। ଭଗ୍ନାବଶେଷ ମିଳିବା ପରେ ଏହା ସ୍ପଷ୍ଟ ହୋଇଛି। ଯାଞ୍ଚ କରୁଥିବା ଦଳକୁ ଦୁର୍ଘଟଣାଗ୍ରସ୍ତ ବିମାନର ଭଗ୍ନାବଶେଷ ମିଳିଛି। ତେବେ ଏପର୍ଯ୍ୟନ୍ତ କୌଣସି ଶବ ମିଳିନଥିଲେ ବି ବିମାନରେ ଥିବା ସମସ୍ତ 62 ଜଣ ଯାତ୍ରୀ ଓ ବିମାନ କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଇଣ୍ଡୋନେସିଆର ଶ୍ରୀବିଜୟା ଏୟାରଲାଇନ୍ସର ବୋଇଂ 737 ବିମାନଟି ଶନିବାର ନିଖୋଜ ହୋଇଯାଇଥିଲା। ଜାକାର୍ତ୍ତାରୁ ଉଡ଼ାଣ ଭରିବାର ମାତ୍ର 4 ମିନିଟ୍ ପରେ, ଅର୍ଥାତ୍ ବିମାନ 10,000 ଫୁଟ ଉଚ୍ଚତାକୁ ଛୁଇଁବା ପରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ ଛିନ୍ନ ହୋଇଯାଇଥିଲା। 56 ଯାତ୍ରୀଙ୍କ ସହ ଛଅ ଜଣ ବିମାନ କର୍ମଚାରୀ ଥିଲେ ଏହି ବିମାନରେ। ଏହା ଜାକାର୍ତ୍ତାରୁ ପୋଣ୍ଟିଆନକ ଅଭିମୁଖେ ଯାଉଥିଲା। ଏହାପରେ National Search and Rescue Agency O The National Transportation Safety Committee ମିଳିତ ଭାବେ ନିଖୋଜ ବିମାନକୁ ଠାବ କରିବା ପ୍ରୟାସରେ ଲାଗିପଡ଼ିଛନ୍ତି। ବିମାନ ଦୁର୍ଘଟଣାର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ବ୍ଲାକ୍ ବକ୍ସ ମିଳିବା ପରେ ବିମାନ ଦୁର୍ଘଟଣାର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଉଛି।